ମୋଟା ଘୁଷ ଖାଉଥିଲା, ପେଟ ବଢାଇ ନାଟ କରୁଥିଲା ବେହେରା। ଟଙ୍କା ନଦେଲେ ଥାନା ଦୁଆରେ କୁକୁର ମାଙ୍କଡ଼ ଭଳି ବ୍ୟବହାର କରୁଥିଲା। ଖାଇଲା ବେଳେ ମାଡ଼ି ବସିଲା ଭିଜିଲାନ୍ସ, ଜେଲରେ ଖାଇବ ଡାଲମା ଭାତ। ହଁ ଆଜ୍ଞା, ନ୍ୟାୟ ଦେବା ବଦଳରେ ତିଗିରିଆ ଥାନାରେ ଚାଲିଥିଲା ରାଜନୀତିର ଲଢ଼େଇ। ନେତାଙ୍କ ପାଇଁ ରାଜନୀତି କରୁଥିଲେ ପୋଲିସ ବାବୁ, ଆସିଛି ସାଂଘାତିକ ଅଭିଯୋଗ। ଅନ୍ୟପକ୍ଷରେ କହିବାକୁ ଗଲେ ଗରିବ ଲୋକଙ୍କୁ ଲୁଟି ନିଜର ଅୟସାରାମ କରୁଥିଲେ ସର୍ବଗିଳା ପୋଲିସ ବାବୁ। ଅନେକ ସମୟରେ ତିଗିରିଆ ପୋଲିସ ନାମରେ ଆଗରୁ ଅନେକ ସାଂଘାତିକ ଅଭିଯୋଗ ଆସିଛି। ଖାକି ବର୍ଦ୍ଦି ପିନ୍ଧିଲେ ଏମାନେ ଇନ୍ଦ୍ରଚନ୍ଦ୍ର କିଛି ମାନନ୍ତି ନାହିଁ। ପରସ୍ତ୍ରୀକୁ ରାତିର ସାଥୀ କରିବା ହେଉ ବା କୁଆଁରୀ ଝିଅର ସର୍ବନାଶ, ଏମାନଙ୍କ ବାଁ ହାତର ଖେଳ। ଏହି ତିଗିରିଆ ଥାନାରେ ଜଣେ ଥାନା ଅଧିକାରୀ ଥିଲେ। ଥାନାକୁ ସୁନ୍ଦରୀ ଝିଅ ବୋହୂ ଗଲେ କଳେବଳେ କୌଶଳେ ରାତିରେ ସାଥୀ କରୁଥିଲେ, ନହେଲେ ତାଙ୍କ ସମ୍ପର୍କୀୟକୁ ବାନ୍ଧି ଜେଲ ହାଜତକୁ ପଠାଇ ଦେଉଥିଲେ। ଏଭଳି କିଛି ସର୍ବଗିଳା ପୋଲିସଙ୍କ ପାଇଁ ଆଜି ସାରା ପୋଲିସ ଡିପାର୍ଟମେଣ୍ଟ କଳଙ୍କିତ। ଛାଡ଼ନ୍ତୁ ସେ କଥା, ତିଗିରିଆ ପୋଲିସର ରେକର୍ଡ କଥା କହିଲେ ସରିବ ନାହିଁ। କିନ୍ତୁ ଏବେ ଆସିଛି ବଡ଼ ଖବର। ତିଗିରିଆ ଥାନା ଏସ୍ଆଇ ପ୍ରଦୀପ କୁମାର ବେହେରା ମାମଲା ପଞ୍ଜୀକରଣ ନ କରିବା ପାଇଁ ଜଣେ ଅଭିଯୋଗକାରୀଙ୍କ ଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଦୁଇ ପକ୍ଷର ବିବାଦ ସମାଧାନ କରିବା ପାଇଁ ଟଙ୍କା ମାଗିଥିଲେ। ଟଙ୍କା ନଦେଲେ ବାନ୍ଧି ଜେଲ୍ ପଠାଇଦେବୁ ବୋଲି ଧମକ ଦେଉଥିଲେ ବୋଲି ଏଭଳି ଆସିଛି ଗୁରୁତର ଅଭିଯୋଗ। ଅଭିଯୋଗ ମୁତାବକ ବିବାଦର ସମାଧାନ ପାଇଁ 5000 ଟଙ୍କା ଲାଞ୍ଚ ମାଗିଥିଲେ ସର୍ବଗିଳା ପ୍ରଦୀପ ବେହେରା ଏବଂ ପୂର୍ବ ପ୍ରତିଶ୍ରୁତି ମୁତାବକ ଟଙ୍କା ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଉଭୟ ପକ୍ଷ ଦ୍ୱାରା ବିବାଦ ଉପରେ ପାଲଟା ରିପୋର୍ଟ ଦାଖଲ କରାଯାଇଥିଲା, ଯାହାପରେ ଏହା ଆପେକ୍ଷ ସମାଧାନ ହୋଇଥିଲା। କିନ୍ତୁ ଆପେକ୍ଷ ପରେ ଏସ୍ଆଇ ଅଭିଯୋଗକାରୀଙ୍କ ଠାରୁ ପାଲଟା ରିପୋର୍ଟରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେବା ପାଇଁ ଲାଞ୍ଚ ମାଗୁଥିଲେ। ଏହି ସମୟରେ ଅଭିଯୋଗକାରୀଙ୍କୁ ଭିଜିଲାନ୍ସ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିବା ପରେ ଆଜି ଗିରଫ କରାଯାଇଛି। ଅଭିଯୁକ୍ତ ଶ୍ରୀ ବେହେରାଙ୍କ ପାଖରୁ ସମ୍ପୂର୍ଣ୍ଣ 5000 ଟଙ୍କା ଲାଞ୍ଚ ଜବତ କରାଯାଇଛି। ଶ୍ରୀ ବେହେରାଙ୍କ ତିନୋଟି ସ୍ଥାନରେ ଏକାକାଳୀନ ଚଢ଼ାଉ ଚାଲିଛି। ଏ ସମ୍ପର୍କରେ କଟକ ଭିଜିଲାନ୍ସରେ 12/2024ରେ ଏକ କେସ୍ ପଞ୍ଜୀକୃତ ହୋଇଛି। ଅଭିଯୁକ୍ତ ଶ୍ରୀ ବେହେରାଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି। Bureau report, BNS live.